ବୋଉ ଶବ୍ଦ ସହିତ କେଉଁ ଓଡ଼ିଆ ପରିଚିତ ନୁହେଁ, ଏମିତି ନୁହେଁ। ଆମକୁ ବିପଦ ପଡ଼ିଲେ ଯେଉଁ କୁହାଯାଏ, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଲେ ଚାନଲେ ପର୍ବତେ ଶତ୍ରୁ ମଧ୍ୟେ, ଯାହାଟି ଥିଲେ ବି ପ୍ରଥମେ ବୋଉ ମନେ ପଡ଼େ। ଆଉ ବିଶେଷ କରି ମୋତେ ଯେଉଁମାନେ ପଚାରନ୍ତି, ଯାହା କହିଲେ କହନ୍ତି ଗୋଟେ କବିତାରେ କହିବେ ବୋଲିକିରି। ଆଉ ଆଜି ଯେଉଁ ବିଷୟ ଅଛି ସେଇଟା ଦୁଇଟି କବିତା ମୁଁ କହିବି, ଆଉ ପୃଥିବୀର ସବୁଠୁ ଛୋଟ କବିତା ଦୁଇଟା, ମାନେ ଗୋଟେ ଶବ୍ଦର ବି କବିତା ନୁହେଁ, ଗୋଟେ ଅକ୍ଷରର କବିତା। ଗୋଟେ ହେଉଛି ମା, ଗୋଟେ ହେଉଛି ଗାଁ। ମା ଗୋଟେ କବିତା, ଗାଁ ଗୋଟେ କବିତା, ଅନେକ ଭାବାର୍ଥ ଥିବା ଦୁଇଟି ଶବ୍ଦ, ଦୁଇଟି କବିତା। ତ ମୋ ବୋଉ ଆଉ ମୋ ଗାଁ, ଏହାର ସ୍କ୍ରିନିଂ ହେଉଛି ୟାକୁ ସୁବାଷ ସାହୁଙ୍କ ନିର୍ଦ୍ଦେଶିତ, ବୋଉ ଫାଉଣ୍ଡେସନ ୟାକୁ କରୁଛି। ବାସ୍, ମୁଁ ସେଥିରେ ସହଭାଗୀ ଅଛି ଏ ଅନୁଷ୍ଠାନ ସହିତ, ସେଇଟା ମୋ ପାଇଁ ଗର୍ବର ବିଷୟ।
ଭାଇ, ବୋଉ ଇଏକୁ ନେଇ କିଛି ଗୋଟେ କହିବେ, କବିତା।
ବୋଉକୁ ନେଇକରି ଅନେକ କବିତା ବୋଉ ଫାଉଣ୍ଡେସନ ମଞ୍ଚରେ ଶୁଣେଇଛି।
ଟିକେ ଆମ
କଥା କଥାରେ ମୋତେ ବେଶୀ ଦୁଃଖ ଲାଗେ ଯେତେବେଳେ ଆମେ କଥା କଥାରେ ଗାଳି ଦେଲାବେଳେ ବୋଉ ଶବ୍ଦଟି ଆସେ। କ୍ଷମା କରିବେ, ଏଠି ଆମର ଗାଳିରେ ସମସ୍ତଙ୍କର ବୋଉ ଶବ୍ଦଟି ଆସେ। ମୁଁ ଯେତେବେଳେ ପୂଜା ସମୟରେ ସମସ୍ତେ ଆସିକି 10 ଟଙ୍କା 20 ଟଙ୍କା ମା ଥାଳିରେ ପକାଉଥିଲେ, ମୁଁ କହୁଥିଲି କିଛି ଦିଅ କି ନ ଦିଅ ମା ଥାଳିରେ, ଅନ୍ତତଃ ଏତିକି ମନେ ରଖ, ମା ଶବ୍ଦଟି ନ ଆସୁ କେବେ କାହା ଗାଳିରେ, ମା ଶବ୍ଦଟି ନ ଆସୁ କେବେ କାହା ଗାଳିରେ। ଏଇଟା ହେଉଛି ବୋଉକୁ ବଡ଼ ସମ୍ମାନ ହେବ ଯଦି ମାଆକୁ ନେଇକି କେହି ଗାଳି ନ ଦିଅନ୍ତି।
ଆପଣ ପରିଚୟଟା ତୁ ନଉନୁ ମଝି।
ମୁଁ ଜଣେ ଡାକ୍ତର ସେବା ମହାପାତ୍ର।
ତରଫରୁ ଆଜି ଚଳଚ୍ଚିତ୍ର ମାନେ ସମ୍ବର୍ଦ୍ଧନା ଦିଆଯିବ ନିର୍ଦ୍ଦେଶକ, ଏ ବିଷୟରେ କ'ଣ କହିବେ?
ଆମର ବୋଉ ଉପରେ ଏଇଟା ଫାଉଣ୍ଡେସନଟା କାମ କରୁଛି। 10 ବର୍ଷ ପାଖାପାଖି ହେଇଗଲାଣି, 10 ବର୍ଷ ପୁରିବ ଆମର ଫେବୃଆରୀ 2025ରେ। ବୋଉମାନଙ୍କୁ ଆମେ ଗୋଟେ ଚିହ୍ନଟ କରୁଛୁ, କାରଣ ଆମେ ବୋଉ ବୋଲି ସମସ୍ତେ ଜାଣୁଛନ୍ତି, କିନ୍ତୁ ବୋଉ ଶବ୍ଦଟା ଆସ୍ତେ ଆସ୍ତେ ଗୋଟେ ଲୁଚି ଯାଉଛି। କିଏ ମାମା, ଡାଡ଼ି, ମମି ଏସବୁ ଜିନିଷ ଡାକୁଛନ୍ତି। ବୋଉର ଯେଉଁ ମାଧୁର୍ଯ୍ୟ ସେଇଟାକୁ ଆମେ ହରେଇ ଦେଉଛୁ। ତାକୁ ପୁଣି ଆମେ ସମସ୍ତଙ୍କ ମୁହଁରେ ସେଇଟାକୁ ଆଣିବା ପାଇଁ ଏଇ ଫାଉଣ୍ଡେସନଟା କାମ କରୁଛି। ତାର ବିଭିନ୍ନ ପର୍ଯ୍ୟାୟରେ ବୋଉମାନଙ୍କୁ ମଧ୍ୟ ସେ ଉପରକୁ ଯେମିତି ଉଠିବେ, ସେମାନଙ୍କ ପାଇଁ ମଧ୍ୟ କିଛି କାର୍ଯ୍ୟ କରୁଛି। ଆଉ ଆଜିର ଯେଉଁ ଫଙ୍କସନ୍ ହେଉଛି, ସେଠି ଆମର ସୁବାଷ ସାହୁ ବୋଲି ଜଣେ ଫିଲ୍ମ ଡାଇରେକ୍ଟର, ସିଏ ବୋଉ ଉପରେ ଗୋଟେ ମୋ ବୋଉ ମୋର ଗାଁ, ତା ଉପରେ ସେ ଗୋଟେ ଫିଲ୍ମ କରିଛନ୍ତି। ସେଇଟା ବହୁତ ପାଖାପାଖି ବହୁତ ବର୍ଷ ଧରିକିରି ସେ ଫିଲ୍ମଟାକୁ ସେ ଡିଜାଇନ୍ କରିକିରି କରିଛନ୍ତି। ତାରି ଉପରେ ସିଏ ଆଜି ଆପଣମାନଙ୍କୁ ଆଉ ମାଆମାନଙ୍କୁ କିଛି ଆଲୋଚନାରେ ଭାଗ ଦେଇକିରି ଦିଗ୍ଦର୍ଶନ ଦେବେ। ସିଏ ପୁଣି ଇନସିଡେଣ୍ଟାଲି ମୁଁ ଦେଖୁଥିଲି, ମୋରି ନାଁରେ ସେଇଟା ସେବା ବୋଉ ବୋଲି ଦିଆହେଇଛି। ମୋତେ ଖୁସି ଲାଗିଲା, ମୋ ନାଁଟାକୁ ମଧ୍ୟ ସେଠି ବ୍ୟବହାର କରାଯାଇଛି। ଏଇ ବୋଉ ହେଉଛି ଗୋଟେ ସେବାର ପ୍ରତିମୂର୍ତ୍ତି, ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକଙ୍କର ବୋଉ ହେଉଛନ୍ତି ସେବାର ପ୍ରତିମୂର୍ତ୍ତି। ଆଉ ଆଜି ଆମେ ସମସ୍ତେ ଏଇଠି ଠିଆ ହେଇଛେ, ପ୍ରତିଷ୍ଠିତ ହେଇଛେ ବିଭିନ୍ନ କ୍ଷେତ୍ରରେ ବୋଉମାନଙ୍କ ଯୋଗୁଁ, କାରଣ ତାଙ୍କର ଆଦର୍ଶ, ତାଙ୍କର ଯେଉଁ କମିଟମେଣ୍ଟ ଯେଉଁ ରହୁଛି, ପିଲାମାନଙ୍କୁ ବଢ଼େଇବାରେ, ଶିକ୍ଷା ଦେବାରେ, ବିଭିନ୍ନ ମାଧ୍ୟମରେ କରି ତୋଳିଛନ୍ତି। ସେଇ ଉପରେ ଆଜି ଆମର ଆଲୋଚନା ହେବ। ଆଉ ଖୁସିର କଥା, ଆପଣମାନେ ଏସି ଆସି ଯୋଗ ଦେଇଛନ୍ତି। ଆଉ ଆକାର ଗୋଟେ ବୋଉଟାକୁ ଆମେ ସୁଦୂର ପ୍ରସାରୀ କରିବା ପାଇଁ ଆଜି ଆପଣମାନଙ୍କୁ ଏଠି ନିମନ୍ତ୍ରିତ କରାହେଇଛି ଯେ ବୋଉଟାକୁ ଆମେ ସବୁବେଳେ ଧରି ରଖିବା, ଜାବୁଡ଼ି ଧରି ରଖିବା, ଆକୁ ଆଉ ଲିଭେଇ ଦେବାନି କି ଭସେଇ ଦେବାନି।